Hello everyone, welcome to back Saf Learner. ତ ପିଲାମାନେ, ଆଜି ଅର୍ଥାତ୍ ଏହି ସଣ୍ଡେରେ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମର ଗୋଟେ pre summative SS 1 live test ଗୋଟେ ହେବ, ଯେଉଁଥିରେ ତୁମେମାନେ ଯଦି ଭଲ ସ୍କୋର କରିବ ତେବେ ନିହାତି ରୂପେ ତୁମର ଯେଉଁ ଏକ୍ଜାକ୍ଟ ଯେଉଁ ପରୀକ୍ଷା ହେବ ସେଥିରେ ମଧ୍ୟ ଭଲ ସ୍କୋର କରିପାରିବ। ବୁଝିପାରୁଛ ପିଲାମାନେ? ତ ତୁମେ ତାହେଲେ ଏହି ପରୀକ୍ଷାକୁ ଦେବ କିପରି, ତାର ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ କହିବି। ତ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, ତେଣୁ କେହି ମଧ୍ୟ ସ୍କିପ୍ ନ କରି ଏକଦମ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭଲସେ ବୁଝିପାରିବ। ଓକେ, ଯେଉଁମାନେ ଆମ ସହିତ ପର୍ସନାଲ ଯେଉଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ନିହାତି ରୂପେ ସେମାନେ ଆମର ଯେଉଁ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଆଣ୍ଡ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଉଭୟ ନବମ ଏବଂ ଦଶମ ପିଲାମାନଙ୍କର, ତ ସେଇ ଗ୍ରୁପ୍ରେ ଜଏନ୍ ହୁଅ। ଏହାର ଲିଙ୍କ୍ ପିଲାମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ସମସ୍ତେ ଭିଜିଟ୍ କରି ଜଏନ୍ ହୁଅ। ତ ପିଲାମାନେ ଦେଖ, ସେ ଟେଲିଗ୍ରାମ ଗ୍ରୁପ୍ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ, ଯେଉଁ ଆଜିର ଟେଷ୍ଟ ହେବ ପିଲାମାନେ, ସେଇଟା କେବଳ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଏକା ତାର ମାନେ ଟେଷ୍ଟ ହେବ। ତ ନିହାତି ରୂପେ ତୁମମାନଙ୍କୁ ଯଦି ଟେଷ୍ଟ ଦେବାକୁ ଅଛି ତ ଆମର ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ବୁଝିପାରୁଛ? ତ ଯେତେବେଳେ 12:58 ହେବ ପିଲାମାନେ, କ'ଣ କରାହେବ ନା 12:58 PM ଯେତେବେଳେ ହେବ ଆଜି, ତ ସେ ସମୟରେ ତୁମର ଯେଉଁ ହ୍ୱାଟ୍ସଆପ୍ ଆଣ୍ଡ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେ ଗ୍ରୁପ୍ରେ ଏ ଟାଇପ୍ର କିଛି ଗୋଟେ ଲିଙ୍କ୍ ଆସିବ। ଅବଶ୍ୟ ଏଇଟା NRTSର ଅଟେ, କିନ୍ତୁ ତୁମର ଆସିବ pre summative SS 1 live ଟେଷ୍ଟର ଉଭୟ ନବମ ଦଶମର ଏ ପ୍ରକାର ଗୋଟେ ଲିଙ୍କ୍ ଆସିବ। ତୁମେ କ'ଣ କରିବ ନା ଏହି ଲିଙ୍କ୍ ଉପରେ ତୁମେ କ୍ଲିକ୍ କରିବ। ଯେମିତି କ୍ଲିକ୍ କରିବ ପିଲାମାନେ, ତୁମର ସେଠାରେ ଗୋଟେ କ୍ରୋମ୍ ବ୍ରାଉଜରର ଅପସନ୍ ଦେଖେଇବ, ତା ଉପରେ ତୁମେ କ୍ଲିକ୍ କରିବ। ଓକେ, କ୍ଲିକ୍ କଲା ପରେ ତୁମେ କ'ଣ ହେବ ନା ତୁମ ସ୍କ୍ରିନ୍ ଆଗରେ ଗୋଟେ ଏ ପ୍ରକାର ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଏଠି ଲେଖାଯାଇଥିବ ଲେଟ୍ ଷ୍ଟାର୍ଟ ବୋଲି। ଟୋଟାଲ୍ ମାର୍କ ହେଉଛି ପିଲାମାନେ 10, ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି କେତେ ସେଇ 10, ଆଉ ଟାଇମ୍ ଦିଆଯିବ 10 ମିନିଟ୍। 10 ମିନିଟ୍ ଅର୍ଥ ପିଲାମାନେ ଘଣ୍ଟେରୁ କାଉଣ୍ଟିଂ କରାହେବ, ଘଣ୍ଟେ PMରୁ ଘଣ୍ଟେ 10 ବୋଲି କାଉଣ୍ଟିଂ କରାହେବ। ଯଦିଓ ତୁମକୁ ଲିଙ୍କ୍ ପଠାଇଥିବ 12:58ରେ, 12:58ରେ ଏଥିପାଇଁ ତୁମକୁ ପଠାଇଥିବ କ'ଣ ପାଇଁ ଜାଣିଛ ନା? ଦେଖ, ତୁମେ ଯେମିତି ଏଠି let's start ଉପରେ କ୍ଲିକ୍ କରିବ, ତାପରେ ଶୋ କରିବ ପିଲାମାନେ, ଦେଖ ନେମ୍, ଇମେଲ୍ ଆଉ ନମ୍ବର। ତୁମକୁ ଏ ତିନିଟା ଫିଲ୍ଅପ୍ କରିବାର ଅଛି। ତ ତିନିଟା ଫିଲ୍ଅପ୍ କରିବା ପାଇଁ ତୁମକୁ 2 ମିନିଟ୍ ଟାଇମ୍ ଦିଆଯିବ। ତ 12:58ରେ ଯେଉଁ ସେଣ୍ଡ କରାଯାଇଥିବ ଲିଙ୍କକୁ, ତୁମେ 12:58ରୁ ଘଣ୍ଟେ PM ମଧ୍ୟରେ ଏଇ 2 ମିନିଟ୍ରେ ନାମ, ଇମେଲ୍ ଆଉ ନମ୍ବରକୁ ଟାଇପ୍ କରିବ। ଓକେ, ତାପରେ ଘଣ୍ଟେ PMରୁ ଘଣ୍ଟେ 10 PM ମଧ୍ୟରେ ତୁମେ କ୍ୱେଶ୍ଚିନ୍କୁ ପଢ଼ିବ, ତାକୁ ଆନାଲାଇଜ୍ କରିବ, ତାକୁ ଚିନ୍ତା କରିବ ଆଉ ସବମିଟ୍ କରିବ। ବୁଝିପାରୁଛ? ତ କ'ଣ କହିଲି ନା ତୁମେ ଯେତେବେଳେ ଏ ପ୍ରକାର ଲିଙ୍କ୍ ପାଇଯିବ ଏଥିରେ କ୍ଲିକ୍ କରିବ। କ୍ଲିକ୍ କଲା ମିନ୍ସ ତୁମେ ଏହି ଇଣ୍ଟରଫେସ୍କୁ ଆସିବ। ଏଠାରେ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବ, ଦେନ୍ ତୁମେ ଆସିଯିବ ଏଠାକୁ। ଏଠାରେ ତୁମର ନିଜ ନାମ, ଇମେଲ୍ ଆଉ ନମ୍ବର। ପିଲାମାନେ ଇମେଲ୍ ନମ୍ବର ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର ବି ଦେବାକୁ ପଡ଼ିବ। ଆଉ ନିଜର ନାଁ ପିଲାମାନେ ଠିକ୍ ଲେଖ, ଇଆଡ଼ୁ ସିଆଡ଼ୁ ଲେଖ ନାହିଁ। ତୁମମାନଙ୍କ ଯଦି ନିଜର ଇମେଲ୍ ନାହିଁ ତେବେ ନିହାତି ରୂପେ ନିଜର ପ୍ୟାରେଣ୍ଟସ୍ କିମ୍ବା ନିଜର ବଡ଼ ଭାଇ ଭଉଣୀମାନଙ୍କ ଯଦି ଅଛି ତ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ତାପରେ କଲା ପରେ କ'ଣ କରିବ, ଏ ଯେଉଁ ଷ୍ଟାର୍ଟ କୁଇଜ୍ ଅଛି ଆ ଉପରେ କ୍ଲିକ୍ କରିବ। ଯେମିତି କ୍ଲିକ୍ କରିବ ତୁମେ ଅନ୍ୟ ଏକ ଇଣ୍ଟରଫେସ୍କୁ ଚାଲିଯିବ। ଯେମିତିକି କିଛି ଏ ଟାଇପ୍ର ପିଲାମାନେ ଇଣ୍ଟରଫେସ୍କୁ ତୁମେ ଆସିଯିବ। ଏଠାରେ କ'ଣ କରିବ ନା ତୁମେ ତଳକୁ ସ୍କ୍ରୋଲ୍ କରିବ। ତୁମର ସେଇ ସ୍କ୍ରିନ୍ରେ ଏ ପ୍ରକାର କିଛି ପ୍ରଶ୍ନ ଲେଖାଯାଇଥିବ, ତାର ଚାରିଟି ଅପସନ୍ ଦିଆଯାଇଥିବ। ସେ ଚାରିଟା ଅପସନ୍ ଭିତରୁ ତୁମେ ଯେକୌଣସି ଗୋଟେ ଅପସନ୍କୁ ଚୁଜ୍ କରିବ। ପିଲାମାନେ ଏଠି ଦେଖ ଲେଖା ହେଇଛି ରିକ୍ୱାୟାର୍ଡ଼। ରିକ୍ୱାୟାର୍ଡ଼ ଅର୍ଥ ହେଉଛି ସବୁ ଯାକ କ୍ୱେଶ୍ଚିନ୍କୁ ତୁମେ ଆଟେଣ୍ଡ କରିବାକୁ ପଡ଼ିବ। ଏମିତି ନାହିଁ ଯେ 10ଟାରୁ କେବଳ 8ଟା ଆଟେଣ୍ଡ କରିଦେବ ଆଉ 2ଟା ଆଟେଣ୍ଡ କରିବନି, ଲାଷ୍ଟକୁ ସବମିଟ୍ କରିବା ପାଇଁ ଚେଷ୍ଟା କଲେ ହେବ ନାହିଁ। ତୁମେ 10ଟି ଯାକ କ୍ୱେଶ୍ଚିନ୍କୁ କ୍ଲିକ୍ କଲା ପରେ ଏକା ସର୍ବ ଲାଷ୍ଟକୁ ଆସିବ। ଏମିତି ଟିକିଏ ରୁହ, ଏ ପ୍ରକାର ଲାଷ୍ଟକୁ ଆସିବ। ପୁରା 10 ନମ୍ବର କ୍ୱେଶ୍ଚିନ୍ ଯେତେବେଳେ ସରିଯିବ, ଯେତେବେଳେ 10ଟି ଯାକ ପ୍ରଶ୍ନ ଏମିତି ସରିଯିବ, ଦେଖ 9 ଆସିଲା, ତ 10 ନମ୍ବର କ୍ୱେଶ୍ଚିନ୍ ସରିଲା। ତାପରେ ଲାଷ୍ଟକୁ ତୁମେ କ'ଣ କରିବ, ଏଠି ଯେଉଁ ସବମିଟ୍ ଅପସନ୍ ଅଛି ସବମିଟ୍ ଉପରେ କ୍ଲିକ୍ କରିବ। ଯେମିତି ସବମିଟ୍ ଉପରେ କ୍ଲିକ୍ କରିବ ତୁମର ହେଇଗଲା, ଆଉ କିଛି ଅସୁବିଧା ନାହିଁ। ମନେ ରଖ ସମସ୍ତେ ଘଣ୍ଟେ 10 PM ମଧ୍ୟରେ ସବମିଟ୍ କରିବା ପାଇଁ ଚେଷ୍ଟା କର, କାହିଁକିନା ଘଣ୍ଟେ 10 ପରେ ଯଦି ସବମିଟ୍ କରିବ କରିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଆମର ଟପ୍ 5 ଯେଉଁ ଚୁଜ୍ କରାହେବ ତା ଭିତରେ କାଉଣ୍ଟିଂ କରାଯିବ ନାହିଁ। ବୁଝିପାରୁଛ? ଯଦି ତୁମକୁ ଆସିବାର ଅଛି ଟପ୍ 5 ଭିତରେ ତ ନିହାତି ରୂପେ ଘଣ୍ଟେ 10 PM ଭିତରେ ସବମିଟ୍ କରିବାକୁ ପଡ଼ିବ। ବୁଝିପାରୁଛ ନା? ତ ଘଣ୍ଟେରୁ ଘଣ୍ଟେ 10 ଭିତରେ ଯେଉଁମାନେ ସବମିଟ୍ କରିଥିବେ ତାଙ୍କ ଭିତରୁ ହିଁ କାଉଣ୍ଟିଂ କରାହେବ ଟପ୍ 5କୁ। ଓକେ, ତ ସେଇ ହିସାବରେ ନିଜକୁ ସ୍ଥିର କର ପିଲାମାନେ। 12:58 ହେବା ପୂର୍ବରୁ ତୁମେ ନିହାତି ରୂପେ ନିଜର ନାମ, ନିଜର ଇମେଲ୍ ଯାହାକୁ ଆମେ ଜିମେଲ୍ ମଧ୍ୟ କହିପାରିବା, ଆଉ ନିଜର ନମ୍ବର, ଏ ତିନିଟାକୁ ବରାବର କରି ରଖିଥ। ଆଉ ଯେମିତି ଲିଙ୍କ୍ ସେଣ୍ଡ କରାହେବ କ୍ଲିକ୍ କରିକିରି ଆନ୍ସର୍ ଦେବ। ପିଲାମାନେ ବେଶୀ ନାହିଁ, ସବୁ 10-12 ମିନିଟ୍ର କଥା। ତୁମେ କେଉଁ କାମରେ ଥିଲେ ମଧ୍ୟ ନିହାତି ରୂପେ 10-12 ମିନିଟ୍କୁ ସମୟ ବାହାର କର ଏକ୍ଜାମ୍ ଦେବା ପାଇଁ, ଯାହାଦ୍ୱାରା ତୁମ ମାଇଣ୍ଡରେ ଗୋଟେ ସେଟଅପ୍ ହେଇପାରେ ଯେ ପରୀକ୍ଷାରେ ଆକ୍ଚୁଆଲି କେଉଁ ପ୍ରକାର ପ୍ରଶ୍ନ ଆସୁଛି। ଓକେ, କେଉଁ କେଉଁ ଟପିକ୍ରୁ ବା କେଉଁ କେଉଁ ସବଜେକ୍ଟରେ ଆସିବ ନା ଏହି ୱିକ୍ରେ ଆମେ ଯାହା ବି କିଛି ପଢ଼ିଛେ ସବୁ ସବଜେକ୍ଟରୁ, ସେ ଇଂଲିଶ ହେଉ, ମ୍ୟାଥ୍ ହେଉ କିମ୍ବା ବିଜ୍ଞାନ ହେଉ କିମ୍ବା ସାମାଜିକ ବିଜ୍ଞାନ ହେଉ, ମିନ୍ସ ଇତିହାସ, ଭୂଗୋଳ ହେଉ, ଯାହା ବି କିଛି ପଢ଼ୁଛେ, ସବୁ ଯାକ ଭିତରେ ଆସିବ। ଆଉ ପିଲାମାନେ, ଏହାର ଡେସ୍କ୍ରିପସନ୍ ବକ୍ସରେ ଆମର ଯେଉଁ ତୁମମାନଙ୍କର ଯେଉଁ କ'ଣ ଅଛି, ଯେଉଁ ପ୍ଲେ ଲିଷ୍ଟ ଅଛି ସବୁ ସବଜେକ୍ଟର କ୍ଲାସ୍ 10th ଆଉ କ୍ଲାସ୍ 9thର, ତା ଆଭେଲେବୁଲ୍ ଅଛି। ତ ସମସ୍ତେ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ ମାନେ କ୍ଲାସ୍ କର ଆଉ ନିଜର ବେଟର୍ ପରଫର୍ମାନ୍ସ ଦେଖାଅ। ଓକେ ପିଲାମାନେ, ଆଜି ଯେଉଁ ଟେଷ୍ଟ ଦେବ ତା ରେଜଲ୍ଟ 9:30 PMରେ ହିଁ ଡିକ୍ଲେୟାର ହେବ। ତେଣୁ ତା ପୂର୍ବରୁ କିଛି ଓରି ହେବା ଆବଶ୍ୟକ ନାହିଁ। ତୁମେ ଆରାମସେ ପରୀକ୍ଷା ଦିଅ ଆଉ ଆରାମସେ ନିଜର ପାଠ ପଢ଼ାପଢ଼ି କର, ଆଉ ରାତି 9:30 ହେଲେ ତୁମେ ଆରାମସେ ଦେଖିପାରିବ। ଓକେ, ମନେ ରଖ, ପ୍ରତିଦିନ ଶ୍ରେଣୀ ଦଶମ ପିଲାମାନଙ୍କର ଆମ ଚ୍ୟାନେଲରେ ସକାଳ 5ଟା AM ଏବଂ ଇଭିନିଂ 8:30 PMରେ ରେଗୁଲାରଲି କ୍ଲାସେସ୍ ହେଉଛି ଦୁଇଟା ସମୟରେ। ଏବଂ ଠିକ୍ ସେ ପ୍ରକାର ଶ୍ରେଣୀ ନବମ ପିଲାମାନଙ୍କର ସକାଳ 6:30 AM ଏବଂ ସନ୍ଧ୍ୟା 8ଟା PM ଏହି ଦୁଇଟି ସମୟରେ ମଧ୍ୟ କ୍ଲାସେସ୍ ହେଉଛି। ଏହା ସହିତ ଶ୍ରେଣୀ 9th ପିଲାମାନଙ୍କର ପଠାଣି ସାମନ୍ତ ଗଣିତ ଯେଉଁ ମେଧାବୃତ୍ତି ଅଛି, ସ୍କଲାରସିପ୍, ତା ପାଇଁ ମଧ୍ୟ କ୍ଲାସେସ୍ ହେଉଛି ପ୍ରତିଦିନ ସନ୍ଧ୍ୟା 6ଟା PMରେ। ତ ଏହି ଜିନିଷଟାକୁ ମନେ ରଖ, ଯଦି ତୁମେ ପ୍ରିପାରେସନ୍ କରିବାକୁ ଚାହୁଁଛ ତ ନିହାତି ରୂପେ ଗ୍ରୁପ୍ରେ ଜଏନ୍ ହୋଇପାରିବ। ଓକେ, ତ ପିଲାମାନେ, ଏତିକି ଜଣାଇବାର ଥିଲା। ତ ସମସ୍ତଙ୍କୁ ନିଜର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ହେବ ଶ୍ରେଣୀ 9th, ଯେଉଁଟାକି ନଭେମ୍ବର 26ରୁ ହେବ, ଏବଂ ଶ୍ରେଣୀ ଦଶମ ଯେଉଁଟାକି ଡିସେମ୍ବର 27ରୁ ହେବ, ତ ଉଭୟମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଅଟେ। ସମସ୍ତେ ଭଲ କର, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଓକେ ପିଲାମାନେ, thank you.